ବେସନର ସେଓ କାହାକେ ଭଲ୍ ନି ଲାଗେ? ସମସ୍ତଙ୍କେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆଜି ବନାମା ଆମେ ବେସନର ସେଓ। ବଡ଼ ବଡ଼କା ମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। କେନ୍ତା ଅଛନ୍ ଆପଣମାନେ? ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଆମର ରେସିପି। ସେଓ ବନାବାର୍ ଲାଗି ଖୁରି ଗୁଟେରେ ମୁଇଁ ବେସନ ନେଇଯାଉଛେଁ। ତ ବେସନ ମୁଇଁ କିନି 1.5 କପ୍ ପାଖାପାଖି ନଉଛେଁ, ଯେନ୍ ଚା ପିଆ କପ୍ରେ। ଆପଣ ନିଜର ହିସାବରେ ନେବେ ଯେତ୍କି ବନାବେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ହିଙ୍ଗୁ ଟିକେ ପକେଇ ଦଉଛେଁ। ହିଙ୍ଗୁ ଯେନ୍ ମାନେ ଗୋଟେ ଚୁଟକି ପାଖାପାଖି। ଆଉ ଏଥିରେ ପକେଇଦେବି ହଳଦୀ କଲର୍ର ଲାଗି। ଆପଣ ଚାହିଁଲେ ଏଥିରେ ରଙ୍ଗ ବି ପକେଇ ପାରବେ, ଯେନ୍ ହଳଦିଆ କଲର୍ ଥିସି ଖାଇବାର କଲର୍, ସେଟା ବି ପକେଇ ପାରବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ପକେଇଦେବି ମୁଇଁ ମିର୍ଚା ଗୁଣ୍ଡ। ତ ମିର୍ଚା ଗୁଣ୍ଡ ଆଉ ହେଙ୍ଗୁ ଯେନ୍ ପଡ଼ିଥିସି କିନି, ବହୁତ ବଢ଼ିଆ ଟେଷ୍ଟ ଆଏସି ସେଟା। ତ ସାଦା ବି କରବି କହିଲେ ବି କରିପାରବେ। ତ ତାର୍ ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେବି ସ୍ୱାଦ ଅନୁସାରେ। ଆଉ ଏଇଟାକେ କିନି ଭଲକିନା ମିଶେଇଦେବି ପହିଲେ। ବେସନରେ ଟିକେ ଟିକେ ଯେନ୍ ଗୁଠଲି ଗୁଠଲି ଥିସି, ସେଟା ଭଲସେ ବିଲିଯିବା। ଯେନ୍ ଗୁଠଲି ଗୁଠଲି ଗୁଡ଼ା ଥିସି, ସବୁଆଡ଼େ ଭଲସେ ମିଶେଇ ଦେଲେ ନୁନ୍ଟା ବି ସବୁଆଡ଼େ ମିଶିଯିବା, ମାନେ ନୁନ୍, ହଳଦୀ, ମିର୍ଚା ଯାହା ଅଛି ସବୁ ଭଲସେ ମିଶିଯିବା କହନ୍। ତାର୍ପରେ ଯାଇକିରା ଏଥିରେ ଦେମା ଏଖେନ୍ ତେଲ୍ 2 ଚାମଚ ପାଖାପାଖି। 2 ଚାମଚ ଯେନ୍ ଖାଇବା ଚାମଚ ନି ଥିସି, ସେଥିରେ ମୁଇଁ 2 ଚାମଚ ପାଖାପାଖି ତେଲ୍ ଦଉଛେଁ। ମୁଇଁ ହେନ୍ତା ଡାଇରେକ୍ଟ ଦଉଛେଁ, ବାକି ଅନୁମାନିକ 2 ଚାମଚ ଇଏ ହେବା। ତ ଯେତ୍କି ନେଇଛେଁ ସେଥିରେ ମୋତେ 2 ଚାମଚ ପାଖାପାଖି ଦରକାର ହେବା, ସେ ହିସାବରେ ମୁଇଁ ଦେଇଛେଁ। ଆଉ ଏଟାକେ ଫେର୍ ଥରେ ଭଲକିନା ମିଶେଇଦେବି। ତେଲଟା ସବୁଆଡ଼େ ମିଶିଗଲା ପରେ ତାର୍ ପରେ ଯାଇକିରା ମୁଇଁ ଏଥିରେ ପାନି ଦେବି। ଦେଖନ୍ତୁ, ଏଇଟା ଭଲକିନା ମିଶି ଯାଇଛେ। ତ ଏଖେନ୍ ଏଥିରେ ମୁଇଁ ପାନି ଦେଇ ଦଉଛେଁ। ଆଉ ଏଟାକେ ପାନିଆ କରବାର୍ ନିନ। ପାନିଆ କଲେ ବି ଠିକ୍ସେ ନି ବନେ କି ପୁରା ମୋଟା କରିଦେବେ ହେଲେ ବି ଠିକ୍ସେ ନି ବନେ। ପୁରା ମଝି ଇଏରେ ରଖବାର୍ ଅଛି, ମିଡ଼ିୟମ୍ ଇଏରେ। ତ ଏଟାକେ ମୁଇଁ ଭଲକିନା ଚଟକି ଦେବି ଧୀରେ ଧୀରେ କରିକିରା। ଏଇଟା ମାନେ ପୁରା ଅଟା ଲେଖେ ଚଟକିବାର ନିନ କି ପୁରା ସେ ପାନିଆ କରବାର ନିନ ବୋଲେ କିନି ଟିକେ କର ଟାଇମ୍ ଲାଗ୍ସି, ହାତେ ଲାଗି ଯାଉଥିସି। ବାକି ଧୀରେ ଧୀରେ କରିକିରା କରବେ, ବଢ଼ିଆ ହେଇକିରା ହେସି। ତ ମୁଇଁ ଏଟାକେ ଭଲକିନା ପହିଲେ ଚଟକି ଦେସି ଆଉ ତାରପରେ ଆପଣମାନକେ ଦେଖଉଛେଁ। ତ ଚଟକି ହେଇଗଲାନ ଏଇଟା। ଏଟାକେ ଆଉ ଟିକେ ଇଏ କରିକିରା ମୁଇଁ ରଖିଦେବି। ତ ଯେନ୍ଥି ବନାବି ସେଟା ଏଇଟା ଅଛି ମାନେ ଷ୍ଟିଲ୍ର ଗୋଟେ ମେସିନ୍, ଯେମିତିକି ସେଓ କି ଏ ମୁଡ଼କୁ ବନାସନ୍ ମେସିନ୍ଟା। ତ ଏଥିରେ ବନାବି। ଆଉ ଏଥି ମୁଇଁ ଯେନ୍ ଛୋଟ ଯେନ୍ ଜାଲିଟା ଥିସି କିନି, ସେ ଜାଲି ନେଇଛେଁ। ଛୋଟ ଜାଲିଟା, ଛୋଟ ସେଓଟା ବଢ଼ିଆ ଲାଗ୍ସି ତ ବୋଲେ ମୁଇଁ ଛୋଟ ଜାଲି ନେଇଛେଁ। ଆଉ ଏଖେନ୍ ଏଥିରେ ଯେନ୍ ଇଏ ଅଛି ବେସନଟା ଯେନ୍ ଚଟକିକିରା ରଖିଥିଲି, ଟିକେ ଟାଇମ୍ ପରେ ଦେଖନ୍ତୁ କେତେ ବଢ଼ିଆ ଇଏ ହେଇଛେ। ତ ବେଶୀ ମୋଟା ନି କି ବେଶୀ ଇଏ ନି। ଅଟା ଚଟକିସୁଁ କିନି, ତାର୍ ନୁ କିନି ଟିକେ କର, ଟିକେ କରନି, ଟିକେ ବେଶୀ ନରମ ରହେବା। ଆଉ ପାନିଆ ତ ହେନ୍ତା ହିଁ କରବାର୍ ନିନ। ଏଟାକେ ମୁଇଁ ଭରି ଦେଲିନ ସବୁ। ଆଉ ଏଖେନ୍ ଏଟାକେ ବନ୍ଦ କରିଦେମା। ଆପଣଙ୍କର ପାଖେ ଯଦି ଯେନ୍ ପ୍ଲାଷ୍ଟିକ୍ ବାଲା ଅଛି, ପ୍ଲାଷ୍ଟିକ୍ ବାଲାରେ ବି କରିପାରିବେ। ପ୍ଲାଷ୍ଟିକ୍ ବାଲାରେ ବି ଭଲ୍ ହେସି। ଆଉ ମୋତେ ମେନଲି ଯେନ୍ ପାତଲା ସେଉ କିନି ହେଟା ପସନ୍ଦ ହେସି ବେଲେ ହେଥିର୍ଲାଗି ମୁଇଁ ପାତଲା ବାଲା ଜାଲିରେ କରିଛେଁ। ଆପଣକେ ଯଦି ମୋଟାଟା ଭଲ୍ ଲାଗ୍ସି ହେଲେ ମୋଟାରେ ବି କରିପାରବେ। ତ ଏଇଟା ଭରିକିରା ବନ୍ଦ କରିଦେଲି ନା। ତେଲଟା ମୁଇଁ ଗରମ କରିକି ଆଜି ରଖିଥିଲି, ଦେଖିଦଉଁ କେତେ ଗରମ ହେଇଛେ। ତ ତେଲଟା ମୋର ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲାନେ, ଯେତିକି ମିଡ଼ିୟମ୍ ଗରମ ହେବାର କଥା। ତ ଏଖେନ୍ ମୁଇଁ ଏଥିରେ ଯେନ୍ ସେଉର ବେଟରଟା ଅଛି ସେଟାକେ ପକେଇଦେବି। ଏଟାକେ କିନି ଉପର ଆଣୁ ତା ଚକରିକେ କିନ୍ଦରାବେ ହେଲେ ଆରାମସେ ବଢ଼ିଆ ବାହାରସି, ଲମ୍ବା ଲମ୍ବା ହେଇକିରା ଆଉ ବହୁତ ବଢ଼ିଆ ହେସି। ତ ମୁଇଁ ଇଏ କରିକିରା ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଛେଁ। ଏଇଟା ସବୁ ତ ଯେତ୍କି ପକାବାର କଥା ଥରେରେ ହେତ୍କି ପକେଇ ଦେଇଛେଁ। ଆଉ ବେଶୀ ବି ପକାଲେ ଠିକ୍ ନି, ହେଥିର୍ଲାଗି ଯେତ୍କି ପକାବାର କଥା ହେତ୍କି ପକେଇ ଦେଇକିରା ଟିକେ ଟାଇମ୍ର ଲାଗି ଛାଡ଼ିଦେଲେ କିନି ବଢ଼ିଆ ସେ ଦୁହି ଆଡ଼ୁ ଇଏ ହେଇଯିବା। ଦୁଇ ଆଡ଼ୁ କହିଲେ ଗୋଟେ ଆଡ଼ୁ ହେଲା ପରେ ଆଉ ଗୋଟେ ସାଇଡ଼୍କେ ଟିକେ ଉଲ୍ଟେଇ ଦେଲେ ବଢ଼ିଆ ହେବା। ତ ମୁଇଁ ଏଟାକେ ଉଲ୍ଟେଇ ଦେସି ପହେଲେ। ଆଉ ଏଟାକେ ଫେର୍ ଆଉ ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଆପଣ ଚାହିଁଲେ କିନି ହାଲକା ଦୁଇ ଆଣୁ ଟିକେ ସେକିକିରା କିନି।
ମାନେ ଯେନ୍ ପୁରା ହଳଦିଆ ହଳଦିଆ ଥିବା ବି ଛାନି ପାରବେ। ଆଉ ମୋତେ କି ପୁରା ଲାଲ ଲେଖେ ଯେନ୍ ହେଇଯାଇଥିସି, ସେଇଟା ପସନ୍ଦ ହେ ବୋଲେ ହେଥିର୍ଲାଗି ମୁଇଁ ଆଉ ଟିକେ ଲାଲ କରବି ଏଇଟା। ତ ପାତଲା ସେଓ ଏଖିନି ହେଇଯିବା ଯେ, ବାକି ମୋତେ ପୁରା ଲାଲ କରବାର ଅଛି, ହେଥିର୍ଲାଗି ମୁଇଁ ଟିକେ ଟାଇମ୍ର ଲାଗି ଛାଡ଼ବି। ତ ଟିକେ ଟାଇମ୍ ପରେ ଦେଖୁନ୍ କେନ୍ତା ଇଏ ହୋଇଛି ଯେ ମୋର୍ ସେଓଟା ଆଉ ବଢ଼ିଆ ଲାଲ ହେଇକିରା ହେଇଛି। ଏଟାକେ ମୁଇଁ ବାହାର କରି ପକାବି ଆଉ ବାକି ଯେନ୍ ଅଛି ସେଟାକେ ବି ମୁଇଁ ସେଓ ବନେଇ ପକାବି। ଏଟାକେ ବାହାର କଲା ପରେ କିନି ମୁଇଁ ଆଉ ଥରେ ପକେଇଦେବି। ଆଉ ଯେତ୍କି ମୁଇଁ କରିଥିଲି ସେଥିରେ 2ରୁ 3 ଥର ହେଇଥିଲା ଆଉ ଆରାମସେ ହେଇଯାଇଥିଲା ଆମକି ତିନି ମା ଛୁଆକେ ଖାଇବାର୍ ଲାଗି ଏଇ ସେଓ। ଏଇ ଏମିତି ତେଲ ଛନା ଜିନିଷଟା ତ ବେଶୀ ବେଶୀ ବି ଖାଇକି ନେଇ ହୁଏ ନା, ବାକି ଚା ଫାରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ବାକି ଫେର୍ ଆଉ ଥରେ ମୁଇଁ ପକେଇ ଦଉଛେଁ ଆଉ ଏଇଟାକେ ଫେର୍ ଉଲ୍ଟେଇକିନା ଇଏ କରିଦେବି। ମୋର୍ କିନି ଟିକେ ସେ ଯେନ୍ ଛାନବାର୍ ବାଲା ଜାଲି ଚଟୁ ଅଛି କିନି, ସେଥିରେ ନି ହେଲା, ଟିକେ ମାନେ ଏଇ ଯେନ୍ ସେଉ ଗୁଡ଼ା ରହି ରହିଗଲା ତେଲ୍ ଥି ବୋଲେ ଫେର୍ ଇ ଭାତ ଚଟୁଟା ଆନଲି ଆଉ ଏଥିରେ କଲି। ରହିଗଲେ ତ ସେଠି ବାକି ଯେନ୍ ପଛେ ପକାବେ ସେ ସେଉ ଗୁଡ଼ାକେ ବି ଟିକେ ଅସୁବିଧା ହେବା, ତଲଟା ପୁଡ଼ି ପୁଡ଼ି ଯିବା ନା ବୋଇଲେ ହେଥିର୍ଲାଗି ମୁଇଁ ଇ ଚଟୁରେ ଫେର୍ କରିଦଉଛେଁ। ଆଉ ବଢ଼ିଆ କରିକିରା ଘାଟି ଦେଇଛି। ଦେଖୁନ୍ କେତେ ବଢ଼ିଆ ହେଇଛି ମୋର୍ ସେଉଟା। ଆଉ ଭଲ୍ ଲାଗ୍ବା ହେଲେ ଲାଇକ୍ କରିବେ।